ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ଜଗତନାଥ। ଜଗତର ନାଥ ଜଗତନାଥ, ହାତ ଗୋଡ଼ ନାହିଁ ବଡ଼ ବହପ। ଭାଇ ଭଉଣୀଙ୍କୁ ସଙ୍ଗରେ ଧରି ବସି ରହିଥାଏ ଦିବା ସର୍ବରୀ। ଆଷାଢ଼ ମାସରେ ଗୁଣ୍ଡିଚା ଯାତେ, ତିନି ରଥ ଚଢ଼ି ଯାନ୍ତି ସମସ୍ତେ। ବଳିଆ ଠାକୁର ତାଳଧ୍ୱଜରେ, ସୁଭଦ୍ରା ଭଉଣୀ ଦର୍ପ ରଥରେ। ନନ୍ଦିଘୋଷେ ବିଜେ ଜଗତନାଥ, ତାଙ୍କୁ ଦେଖି ଭକ୍ତ ନୁଆନ୍ତି ମାଥ। ତିନି ରଥେ ଟାଣି ଦଉଡ଼ି ମାନ, ମାଉସୀ ଘରଙ୍କୁ ନିଅନ୍ତି ବହନ। 10 ଦିନ ରହି ମାଉସୀ ଘର, ତିନିହେଁ ଦିଶନ୍ତି କେଡ଼େ ସୁନ୍ଦର। ଏକାଦଶୀ ଦିନ ଫେରନ୍ତି ରଥେ, ପାହାଡ଼ା ପକାଇ ଥାଆନ୍ତି ଭକ୍ତେ। ରତନ ବେଦୀରେ ବସନ୍ତି ଯାଇ, ତାଙ୍କୁ ଦେଖିଦେଲେ ଶ୍ରଦ୍ଧା ଲାଗଇ। ଚାଲ ଦେଖିଯିବା ତିନି ଜଣଙ୍କୁ, ଦୁଃଖ ଭୁଲିଯିବା କାଳ କାଳକୁ। ମହୋଦଧିରେ ସ୍ନାନ କରିବା, ମୁଣ୍ଡରେ ସମୁଦ୍ର ଜଳ ଛିଞ୍ଚିବା। କିଣିବା ନିର୍ମାଲ୍ୟ ଯତନ କରି, ଆଣିବା ଘରକୁ ଜଗା ସୁମରି।